ଦେଖନ୍ତୁ, ମୁଁ ଏବେ ନେଇଯାଇଛି ମ୍ୟାଗି। ତାକୁ ଇଣ୍ଡକ୍ସନରେ କିଛି ସମୟ ଆମେ ସିଝେଇ ନେବା। ସିଝି ଆସିଲେ ତାପରେ ରେସିପି ବନେଇବା। ଏବେ ଆମେ ଚାଉମିନ ବନେଇବା ପାଇଁ ପ୍ରଥମେ ନେଇଗଲି ଚାଉମିନ, ଆମର ସିଝା ହେଇଥିବା ଚାଉମିନ ଆଉ ଟମାଟୋ, ପିଆଜ, ବନ୍ଧାକୋବି, ଚିଲି ସସ୍, ଟମାଟୋ ସସ୍। ଏବେ ଆମେ ବନେଇବା। ପ୍ରଥମେ ଆମେ ଗ୍ୟାସ୍ କଡ଼ାକୁ ଗରମ କରିନେବା। ପ୍ରଥମେ ଆମେ ଚାଉମିନ ଭାଜି ନେବା, ଭଲ ଭାବରେ ଭାଜି ନେବା, କାହିଁକିନା ଭାଜି ନେଲେ ଚାଉମିନଟା ଟେଷ୍ଟ ହେଇଥାଏ। ଆଉ ତେଲ ଟିକେ ଭାଜିଦେବା ଅଳ୍ପ ତେଲରେ। ଏବେ ଆମର ଚାଉମିନ ହେଇ ଆସିଲାଣି, ଏବେ ଆମେ ଓହ୍ଲେଇ ଦେବା। ଆମର ମ୍ୟାଗି ଭଜା ହେଇସାରିଲା। ଏବେ ଆମେ ଗ୍ୟାସ୍ ଅଳ୍ପ କିଛି ତେଲ ନେବା, ସେଥିରେ ବନ୍ଧାକୋବି ଭାଜିବା। ଦେଖନ୍ତୁ, ବନ୍ଧାକୋବି ଭାଜିବା ଆମେ। ବନ୍ଧାକୋବି ଆପଣମାନେ ମନେ ରଖିଥିବେ, ବନ୍ଧାକୋବି ଅଧା ସିଝିଥିବ, ଅଧା ଭାଜି ହେଇ ଆସିଥିବ, ତାପରେ ଆମେ ଚାଉମିନ ଦେବା। ଅଳ୍ପ ଲୁଣ ଦେଇଦେବା, କାହିଁକିନା ବନ୍ଧାକୋବି ଶୀଘ୍ର ଆମର ଇଏ ଆସିବ। ଏଥିରେ ଆମେ ପିଆଜ ଆଉ ଟମାଟୋ ଆଡ଼୍ କରିଦେବା। ଏଇଟା ଟମାଟୋ ଚାହିଁଲେ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ସେଥିରେ ଆଗେ ଭଲ ଭାବରେ ଇଏ କରି ସେଥିରେ ଆମେ ଆଡ଼୍ କରିବା ଚାଉମିନ। ଚାଉମିନ ଆଡ଼୍ କଲେ ଭଲ ଭାବରେ ତାକୁ ପୋଛି ନେବା। ସେଥିରେ ପ୍ରଥମେ ଦେଇଦେବା କାଶ୍ମୀରୀ ଚିଲି, ତାପରେ ଆପଣମାନେ ଦେଖୁଥିବେ ଏ ହେଉଛି ଚିଲି ସସ୍, ବହୁତ ଫ୍ଲେଭର ଆସିଥାଏ, ଭଲ ଆସିଥାଏ। ତାପରେ ଦେଖନ୍ତୁ ଟମାଟୋ ସସ୍। ମସଲା କାହିଁ ତମ ହେଉଛି ଚାଉମିନ ମସଲା। ଚାଉମିନ ମସଲା ଦେଲେ ଟିକେ କରି ପାଉଡ଼ର ଦେଇଦେବେ ଆପଣ। ଅଳ୍ପ ଟିକେ ହଳଦୀ ଦେବା। ଏବେ ଆମେ ଭଲ ଭାବରେ ଭାଜି ନେବା। ତାକୁ ଭଲ ଭାବରେ ବନେଇଦେବା, ଯେମିତିକି ସବୁ ମସଲା ଆମର ମିକ୍ସ ହେଇଯିବ।
ତୁ ଯଦି ପପୁ ଖାଉ ତତେ ଦେଖିବି ହେଲା।
ମସଲା ସହିତ ଯେମିତି ଆମର
ପପୁ।
ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ଆପଣମାନେ ଏମିତି ଗୋଟେ ଦେଖନ୍ତୁ, ଆପଣମାନେ ଜାଣିବା ଦରକାର, ଆମର ଭିନେଗାର କି କୌଣସି ମାନେ ଦେହକୁ ଖରାପ ହେଉଥିବା ଜିନିଷ ଏଥିରେ ଆଡ଼୍ କରାଯାଉନି। ଏଥିରେ ବହୁତ ଭଲ ଜିନିଷ ଆଡ଼୍ କରାଯାଉଛି। ଘରୋଇ ମାନେ ତିଆରି କରିକି ଭଲ ଭାବରେ ଖାଇପାରିବେ। ମିକ୍ସ ହେଇ ଆସିଲାଣି। ଆପଣ ବି ଘରେ ବସିକି ବନେଇକି ଖାଇପାରିବେ, ଆଉ ବଜାରକୁ ଆପଣଙ୍କର ଯିବାର ଆବଶ୍ୟକ ପଡ଼ିବ ନାହିଁ। ଏବେ ଆମର ହେଇ ଆସିଲାଣି। ଏବେ ଆମର ଚାଉମିନ ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ହେଇଗଲା ଚାଉମିନ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ।
ଏମିତି ଭାବରେ ଆମେ ପିଆଜ ଦେଇଦେବା। ବାବୁଲି ଆଉ ପୁରା ଖାଇବେ ବୋଲି ବ୍ୟସ୍ତ ହେଇପଡ଼ିଲେଣି। ଆମର ଦେଖନ୍ତୁ, ଚାମଚ ବି ରେଡ଼ି ହେଇଯାଇଛି। ତମର ହେଇଟା ଦେଖନ୍ତୁ, ଏବେ ଆମେ ଖାଇବା। ପୁରା ଟେଷ୍ଟି। 1, 2, 3, start. ଏମିତି ଯଦି ଘର ରେସିପି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ଆହୁରି ଭଲ ଭଲ ରେସିପି ଦିଆଯିବ। ଏ ହେଉଛି ଶୁଦ୍ଧ ନିରାମିଷ, କାହିଁକିନା ଏଇଟା ଶ୍ରାବଣ ମାସ ଚାଲିଛି। ତ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମମତା ଆସିଲେ ଆମର ଚାଉମିନ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଚାଉମିନ ପପୁ ଖାଉଛନ୍ତି। ପପୁ, କ'ଣ ଟେଷ୍ଟ କ'ଣ ହେଇଛି? ମମତା, କ'ଣ ଟେଷ୍ଟ ହେଇଛି? ଆପଣମାନେ ଦେଖୁଥିବେ,